କଥାରେ ଅଛି, କର୍ମ ତୋର ସଠିକ ଯଦି ଭାଗ୍ୟ ତୋର ଦାସୀ, ମନ ତୋର ପବିତ୍ର ଯଦି ଘରେ ମଥୁରା ଓ କାଶୀ। ଠିକ୍ ସେମିତି ଜଣେ ଭକ୍ତର ପବିତ୍ର ମନର ଭାବନାକୁ ବୁଝି, ଝାଳବୁହା ଶ୍ରମକୁ ଅନୁଭବ କରି ସ୍ୱୟଂ ଭଗବାନ ବିଜେ କରିଛନ୍ତି ଭକ୍ତ ନିକଟରେ। ଭକ୍ତ ଓ ଭଗବାନର ମହାସମ୍ପର୍କ ମଧ୍ୟରେ କଟକଣା ଲଗାଇ ପାରିନି ମହାମାରୀ। ସୁସଜ୍ଜିତ ତୋରଣ, ରଙ୍ଗୀନ ସାଜସଜ୍ଜା ନହେଉ ପଛେ ଭକ୍ତର ସେଇ ଛୋଟିଆ ହାତ ତିଆରି ମନ୍ଦିରକୁ ସବୁ ବିଘ୍ନ ଦୂର କରି ଚାଲି ଆସିଛନ୍ତି ମହାପ୍ରଭୁ ବିଘ୍ନ ବିନାଶକ। ଭକ୍ତ ଓ ଭଗବାନର ଏଭଳି ଅପୂର୍ବ ମହାମିଳନର ମହାଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ଏ ଗ୍ରାମର ଏଲ୍ ଇଶ୍ଵର ରାଓ ନାମକ ଜଣେ ଯୁବ ଚିତ୍ରକର ଭଗବାନ ଶ୍ରୀ ଗଣେଶଙ୍କ ନିମନ୍ତେ ଅବ୍ୟବହୃତ କାଗଜରେ ନିର୍ମାଣ କରିଛନ୍ତି ଏକ ସୁନ୍ଦର ମନ୍ଦିର। ଅବ୍ୟବହୃତ କାଗଜକୁ ପିଲର ବା ଖୁଣ୍ଟ ଭଳି ସଜାଇ ଅଠା ମାଧ୍ୟମରେ ସେସବୁ ଯୋଡ଼ି ଇଶ୍ଵର କରିଛନ୍ତି ଏହି ସୁନ୍ଦର କାରୁକାର୍ଯ୍ୟ। ଏହି କାଗଜରେ ମନ୍ଦିରର ଉଚ୍ଚତା 12 ଇଞ୍ଚ ଓ ଲମ୍ବ 8 ଇଞ୍ଚ ରହିଥିଲା ବେଳେ ଏଥି ନିମନ୍ତେ କାଗଜରେ ତିଆରି ମୋଟ 342ଟି ଖୁଣ୍ଟ ବ୍ୟବହାର କରାଯାଇଛି। ଏହି ମନ୍ଦିର ମଧ୍ୟରେ 3 ଇଞ୍ଚର ମାଟି ଗଣେଶ ମୂର୍ତ୍ତି ମଧ୍ୟ ରଖାଯାଇଛି। ଏଭଳି ନିଆରା ଓ ଅଦ୍ଭୁତ କାରୁକାର୍ଯ୍ୟ ପାଇଁ 15 ଦିନ ସମୟ ଲାଗିଥିବା କଥା କୁହନ୍ତି ନିଜେ ଇଶ୍ଵର।
ନମସ୍କାର, ମୋ ନାଁ ହେଉଛି ଏଲ୍ ଇଶ୍ଵର ଆଉ ମୁଁ ଜଟଣୀରେ ରହେ। ମୁଁ ଜଣେ କାରିଗର। ବର୍ତ୍ତମାନ ଯେଉଁ ଗଣେଶ ପୂଜା ଆସୁଛି, ତେଣୁ ମୁଁ ତାକୁ ଲକ୍ଷ୍ୟ କରି ଗୋଟେ କାମଟା କରିଛି। ମୁଁ ସବୁ ବର୍ଷ ଗଣେଶ ପୂଜାକୁ କିଛି ନା କିଛି ନୂଆ କାମ କରେ, ତେଣୁ ଏ ବର୍ଷ ମଧ୍ୟ ମୁଁ କିଛି ନୂଆଟା କାମ କରିଛି। ବର୍ତ୍ତମାନ ଏ ଯେଉଁ କରୋନା ଯୋଗୁଁ କେହି ତ ବାହାରକୁ ଯାଉନାହାନ୍ତି ଆଉ ବହୁତ ଜାଗାରେ ଗଣେଶ ମାନେ ବଡ଼ ବଡ଼ ଗଣେଶ ପେଣ୍ଡାଲ ମଧ୍ୟ ବି ବନ୍ଦ କରିଛନ୍ତି। ତେଣୁ ମୁଁ ସେ ଉଦ୍ଦେଶ୍ୟରେ ମୁଁ ଗୋଟେ ଛୋଟିଆ କାମଟା କରିଛି। ସେଇଟା ହେଉଛି ମାନେ ୱେଷ୍ଟ ଅଫ୍ ପେପରକୁ ନେଇକି, ଯେଉଁଟା ଆମେ ପେପର, ଯେଉଁ ପେପରକୁ ନେଇକି ଷ୍ଟିକ୍ସ ତିଆରି କରିକି 12 ଇଞ୍ଚ ଗୋଟେ ଗଣେଶ ପେଣ୍ଡାଲଟା ତିଆରି କଲି। ଆଉ ସେଥିରେ ମୋତେ 342 sticks use ହେଇଛି। ଆଉ ବର୍ତ୍ତମାନ ତା ହାଇଟ୍ ହେଉଛି 12 ଇଞ୍ଚ ଆଉ ଚାରିଟା ହେଉଛି ଯେଉଁ ଲେନ୍ଥ ହେଉଛି ତା'ର 8 ଇଞ୍ଚ। ଆଉ ତା ଭିତରେ ଗୋଟେ 3 ଇଞ୍ଚର ମାଟିର ମୂର୍ତ୍ତି ମୁଁ କରିକି ରଖିଛି। ଆଉ ସେଇଟା ବି ଆପଣ ଦେଖିଥିବେ, ମାଟିର ମୂର୍ତ୍ତି ଭଳି ଲାଗିବନି, ଷ୍ଟୋନ୍ର ମାନେ ଷ୍ଟୋନ୍ କାର୍ଭିଂ ମୂର୍ତ୍ତି ଭଳି ଲାଗିବ। ଆଉ ଏ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଆଉ ମୁଁ କଳା ଜରିଆରେ ମୁଁ ସମସ୍ତଙ୍କୁ ଗଣେଶ ପୂଜାରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଭକ୍ତ ଓ ଭଗବାନ ମଧ୍ୟରେ କରୋନା ଟାଣି ପାରିନି ତାର ଲକ୍ଷ୍ମଣ ରେଖା। ଈଶ୍ୱରଙ୍କ ମନ ମନ୍ଦିରରେ ଆଜି ପୂଜା ପାଉଛନ୍ତି ପ୍ରକୃତ ଈଶ୍ୱର। Bureau report, Agastya news.